ଖୁବ୍ ଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବଡ଼ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। କହିଲେ, ସରକାର ଓ ଦଳ ମଧ୍ୟରେ ଚାଲିଛି ବ୍ୟାପକ ଆଲୋଚନା। ସରକାରୀ ନିଗମ ଏବଂ ବୋର୍ଡଗୁଡ଼ିକର ଅଧ୍ୟକ୍ଷ ଓ ସଦସ୍ୟ ନିଯୁକ୍ତ ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛି ଉପକୂଳରୁ ଉପାନ୍ତ। ଅସହ୍ୟ ତାତି ଯୋଗୁଁ କେନ୍ଦ୍ରାପଡ଼ା ଆଳି ଅଙ୍ଗାରଖରେ ଗୋରୁ ମଡ଼କ। ମଲେଣି 60ରୁ ଅଧିକ ଗାଈ। ମାତ୍ରାଧିକ ଗରମ ଯୋଗୁଁ ଜୟପୁର ଖଜୁରୀବନ୍ଧ ପୋଖରୀରେ ଭାସିଲା 200ରୁ ଅଧିକ ମଲା ମାଛ। ସେପଟେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତରେ ପାଣି ପାଇଁ ଡହଳ ବିକଳ ଲୋକେ। ଅବଦୁର ରେହମାନ ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ଅଭାବରୁ ଖଲାସ କଲେ କଟକ ଜିଲ୍ଲା ଦୌରା ଜଜ୍। ଡିସେମ୍ବର 16ରେ କଟକ ଜଗତପୁର ନିକଟରୁ ହୋଇଥିଲେ ଗିରଫ। ଅଲକାୟଦା ସବକଣ୍ଟିନେଣ୍ଟ ଲିଙ୍କରେ ଗିରଫ ପରେ କ୍ରାଇମବ୍ରାଞ୍ଚକୁ ହୋଇଥିଲେ ହସ୍ତାନ୍ତର। କଳାହାଣ୍ଡି କର୍ଲାଖୁଣ୍ଟା ଗାଁରେ ଅଭାବନୀୟ ଘଟଣା। ପାଇଖାନା ଟାଙ୍କିର ସେଣ୍ଟ୍ରିଂ କାମ ଚାଲିଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଘର ମାଲିକ ଓ ପୁଅ ସମେତ 6 ଜଣଙ୍କ ମୃତ୍ୟୁ। ଗଭୀର ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଧାନ ମଣ୍ଡି ଖୋଲୁ ଖୋଲୁ ଚାଷୀଙ୍କ ଭିତରେ ଅସନ୍ତୋଷ। ପଞ୍ଜୀକରଣରୁ ବାଦ୍ ପଡ଼ିବାକୁ ନେଇ ତାତିଲେ ବାଲେଶ୍ୱର ଭୋଗରାଇ ମନ୍ଦାରୁଣୀ ସମବାୟ ସମିତିର 3 କର୍ମଚାରୀଙ୍କୁ ତାଲା ପକାଇଦେଲେ ଧାରଣା। ସମାଧାନ ନହେଲେ ଆନ୍ଦୋଳନରୁ ନ ହଟିବାକୁ ଦେଲେ ଚେତାବନୀ। ବିଜେପିରେ ମିଶିଲେ ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ସାମିଲ। ପ୍ରଧାନମନ୍ତ୍ରୀଙ୍କ ବିଚାରଧାରା ଏବଂ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ଦଳରେ ସାମିଲ ହୋଇଥିବା କହିଲେ ଦେବାଶିଷ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ କଲେ ସାକ୍ଷାତ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣା, ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଗିରଫ। କେନ୍ଦ୍ରାପଡ଼ା ଇନ୍ଦୁପୁରରୁ ଧରିଲା କ୍ରାଇମବ୍ରାଞ୍ଚ। ଘଟଣାରେ ଗିରଫ ହେଲେଣି ମୋଟ 16 ଅଭିଯୁକ୍ତ। Brahmapur State Bank of India zonal ଅଫିସରେ ଇଓଡବ୍ଲ୍ୟୁର 3 ଜଣିଆ ଟିମ୍। ପୁରୀ ବାଲିଚନ୍ଦ୍ରପୁର ଶାଖାରେ 2025ରେ ଅର୍ଥ ହେରଫେର ମାମଲାରେ ଚାଲିଛି ତଦନ୍ତ। ପୂର୍ବରୁ ବାଲିଚନ୍ଦ୍ରପୁରରେ ଥିଲେ ଜୋନାଲ ଶାଖାର ମୁଖ୍ୟ ପରିଚାଳକ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.